ପୁରୀ କୋଣାର୍କ ବେଳାମାର୍ଗରେ ଅବସ୍ଥିତ ମା ରାମଚଣ୍ଡୀ ପୀଠରେ ନିଖିଳ ଓଡ଼ିଶା ଶୌଣ୍ଡିକ ସମାଜ ସହଯୋଗରେ ପୁରୀ ଜିଲ୍ଲା ସାତବିଶ ଶୌଣ୍ଡିକ ସମାଜ ପକ୍ଷରୁ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାତବିଶ ମଣ୍ଡଳର ଶୁଣ୍ଢି ସମାଜ ପରିବାରକୁ ନେଇ ବନ୍ଧୁ ମିଳନ ସହ ବାର୍ଷିକ ଉତ୍ସବ ଆୟୋଜିତ ହୋଇଥିଲା। ସାତବିଶ ମଣ୍ଡଳର ଶୁଣ୍ଢି ସମାଜ ସଭାପତି ଅକ୍ଷୟ କୁମାର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ଅତିଥି ଭାବେ ରାଜ୍ୟ ଶୁଣ୍ଢି ସମାଜ ସଭାପତି ବିକ୍ରମ କେଶରୀ ସାହୁ, ସାଧାରଣ ସମ୍ପାଦକ ଉଦୟନାଥ ସାହୁ, ରାଜ୍ୟ ମୁଖ୍ୟ ଉପଦେଷ୍ଟା କୋଦଣ୍ଡଧର ଚୌଧୁରୀ, ଉପଦେଷ୍ଟା ବସନ୍ତ କୁମାର ସାହୁ, ରାଜ୍ୟ ଯୁବ ସମ୍ପାଦକ ମଙ୍ଗରାଜ ସାହୁ, ଜିଲ୍ଲା ସଭାପତି ଗୋପବନ୍ଧୁ ସାହୁ ପ୍ରମୁଖ ଯୋଗଦେଇ ନିଜ ନିଜ ଜାତିର ମଙ୍ଗଳ କାମନା ସହ କିପରି ସଂଗଠନ ସୁଦୃଢ଼, ଜାତିଗତ ଏକତା, ଜାତିଗତ ବିବାହ ସମସ୍ୟା ସମାଧାନ, ଜାତି ଭାଇଙ୍କୁ ସହଯୋଗ ସହାୟତା, ଅନୁନ୍ନତ ଶ୍ରେଣୀ ବ୍ୟକ୍ତିବିଶେଷଙ୍କ ପାଇଁ ଆର୍ଥିକ ସହାୟତା, ପାଠ ପଢ଼ିବା ପାଇଁ ସହାୟତା, ସ୍ୱାସ୍ଥ୍ୟ ସେବା ସହାୟତା, ରକ୍ତଦାନ ଅଭିଯାନ ଓ ବିଭିନ୍ନ ଉନ୍ନତି ହୋଇପାରିବ, ସେଥିପାଇଁ ସମସ୍ତ ଜାତି ଭାଇମାନେ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ପୁରୀ ସହରରେ ଜାତିଭାଇଙ୍କ ପକ୍ଷରୁ ଜମି ଗ୍ରହଣ କରି ଏକ ଧର୍ମଶାଳା ନିର୍ମାଣ କରିବାକୁ ଶୁଣ୍ଢି ସମାଜ ପକ୍ଷରୁ ପ୍ରୟାସ ଜାରି ରହିବ ବୋଲି ଜିଲ୍ଲା ସଭାପତି ସୂଚନା ଦେଇଥିଲେ। ଏଥିସହିତ ଶୁଣ୍ଢି ଭବନ ନିର୍ମାଣ ସହ ଅନ୍ୟାନ୍ୟ ସେବା କାର୍ଯ୍ୟ ଜାରି ରହିବ ବୋଲି ଆଲୋଚନା କରାଯାଇଥିଲା।
ପ୍ରାୟ ସାତବିଶ ମଣ୍ଡଳ କହିଲେ ପ୍ରାୟ 4-6ଟା ବ୍ଲକକୁ ନେଇ ଗଠିତ। କାକଟପୁର, ନୂଆହାଟ, ଅସ୍ତରଙ୍ଗ, ଗୋପ, ନିମାପଡ଼ା, ବଳଙ୍ଗା, ଚକ୍ରକୁଦୁ, ବାଲିଘାଇ। ଆପଣ ଦେଖିବେ ଏ ସେଇ 5-6ଟା ବ୍ଲକରେ ସବୁ ଆମ ଶୁଣ୍ଢି ଭାଇମାନେ ଅଛନ୍ତି, ଯେଉଁ ପୁରା 20-22ଟା ଗାଁରୁ ସମସ୍ତେ ଆସିଥାନ୍ତି। ଆଉ ଆଗରୁ ଆଉ ଖାଲି ପୁରୁଷ ଭାଇମାନେ ଆସୁଥିଲୁ, ବର୍ତ୍ତମାନ 2-3 ବର୍ଷ ହେଲାଣି ଆମେ ଏହାକୁ ମଧ୍ୟ ଏକ ପାରିବାରିକ ସଂଗଠନ କରିଦେଇଛୁ, ଯାହାଦ୍ୱାରା କି ଭଉଣୀମାନେ ମଧ୍ୟ, ଆମର ମାଆମାନେ ମଧ୍ୟ ସମସ୍ତେ ଆମେ ଆସୁଛୁ। ଆପଣ ଦେଖୁଥିବେ ବହୁ ସଂଖ୍ୟାରେ ମଧ୍ୟ ମହିଳାମାନେ ଉପସ୍ଥିତ ଥିଲେ। ଆମେ ଏଠି ମଧ୍ୟ 2 ଦିନ କାଳ ଆମେ ଏଠି ଭୋଜିଭାତ କରିଥାଉ। ଭୋଜିଭାତ କରି ଆମ ନିଜର ସମସ୍ୟା ବିଷୟରେ ଆଲୋଚନା କରୁ ଏବଂ ଆଗାମୀ ଦିନରେ କେମିତି ଆମେ ଏକାଠି ହେଇ ପୁନର୍ବାର ଆମେ ଆମ ଜାତିର ସହିତ ଅନ୍ୟ ଜାତିର କିଭଳି ଉନ୍ନତି କରିପାରିବୁ, ସମାଜରେ କିଭଳି ଏକ ସଂଗଠିତ ଭାବରେ ରହିପାରିବୁ, ସେ ବିଷୟରେ ଆମେ ଆଜ୍ଞା।
ଏସବୁ ରକ୍ତଦାନ ଆମେ ପ୍ରତି ଜିଲ୍ଲାରେ ରକ୍ତଦାତାଙ୍କର ସୂଚୀ ରଖିଛୁ। ଯାହାକୁ ରକ୍ତ ଦରକାର ଯେ ଆମେ ସାଙ୍ଗେ ସାଙ୍ଗେ ରକ୍ତ ଦେଇପାରୁଛୁ। ଆହୁରି ଅନେକ କାର୍ଯ୍ୟକ୍ରମ, କେହି ଅବହେଳିତ ଝିଅ ବୋହୂ ଅଛନ୍ତି, ତାଙ୍କୁ ଅନେକ ଜିଲ୍ଲାରେ ଆମେ ସିଲେଇ ମେସିନ୍ ଦେଇ ତାଙ୍କର ଦୈନନ୍ଦିନ ଜୀବନ ପରିଚାଳନା କରିବା ଲାଗି ଗୋଟେ ଆର୍ଥିକ ସହାୟତା ହେଲା ଭଳିଆ ଜିନିଷ ଦେଉଛୁ। ଅନେକ ଜାଗାରେ ବୃକ୍ଷରୋପଣ, ଗତ ବର୍ଷ ଆମେ ସାର୍ଙ୍କ ସୁନ୍ଦରୀ ସୁନ୍ଦରୀ ହାଡ଼ିବନ୍ଧୁ ଇଏରେ ଆମେ ମଣ୍ଡପରେ ଆମେ ରକ୍ତଦାନ ଏବଂ ମେଗା ସ୍ୱାସ୍ଥ୍ୟ ଶିବିର କରିଥିଲୁ, ଯେଉଁଠି ପ୍ରାୟ 500-600 ଲୋକ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ ଏବଂ 50 ବୋତଲ ରକ୍ତ ସଂଗୃହୀତ ହୋଇଥିଲା। ଆଜିକା ଏଇ ଯେ ସାତବିଶ ମଣ୍ଡଳର ସଭା ଏ ପ୍ରତିବର୍ଷ ହେଉଛି, ତେଣୁ ଆମ
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।